ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ପୋଷ୍ଟ ଆସିଛି Combined Graduate Level Examination for Specialist Post or Service। ତ ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। ତ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ଫୁଲ୍ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 12/6/2026 ଠାରୁ ଏବଂ ଆପଣମାନଙ୍କର ଏଣ୍ଡ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ରହୁଛି 11/7/2026 ଏବଂ ଆପଣମାନଙ୍କର ପେମେଣ୍ଟର ମଧ୍ୟ 11/7/2026 ଲାଷ୍ଟ ଡେଟ୍ ରହୁଛି ଏବଂ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 14/7/2026। ଏଇ ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍, ପେମେଣ୍ଟ ଏବଂ ଅନଲାଇନ୍ ଆପ୍ଲିକେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେଇଛି ଏବଂ ଓପନ୍ କରିବା ପରେ ଦେଖନ୍ତୁ, ଏଇଠି ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ossc.gov.in, ossc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ ଲେଖିଦେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଏହାର ତଳକୁ ଦେଖିପାରୁଥିବେ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଲଗ୍ଇନ୍, ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଯଦି ଆପଣମାନେ ପୂର୍ବରୁ କେବେ ବି OSSC ତରଫରୁ ଆସିଥିବା କୌଣସି ବି ପୋଷ୍ଟକୁ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ କେବେ ବି ଆପ୍ଲାଏ କରିନାହାନ୍ତି, ଆଜି ପ୍ରଥମ ଥର ପାଇଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ପୂର୍ବରୁ ଆସିଥିବା କିଛି ପୋଷ୍ଟକୁ ଆମେ ଆପ୍ଲାଏ କରିଥିଲୁ, ତେଣୁକରି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି registration number or user name or mobile number or email ID, please use registration number। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ଏଇ ବକ୍ସରେ ଆମେ ଟାଇପ୍ କରିବା ଯେକୌଣସି ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID। ଏବଂ ଟାଇପ୍ କରିବା ପରେ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ପାସୱାର୍ଡ଼। ଏଇ ବକ୍ସରେ ଆମର ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦେବା। ତାପରେ ଦେଖନ୍ତୁ, ଏଇଠି ଲେଖା ହୋଇଛି ଏଣ୍ଟର କ୍ୟାପଚା ଟେକ୍ସଟ here. ଏହି କ୍ୟାପଚାଟିକୁ ଆମେ ଏହି ବକ୍ସରେ ଟାଇପ୍ କରିଦେବା ଏବଂ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି ଏବଂ ଏଠାରେ ଆମେ କ'ଣ କରିବା? ଉପର ଆଡ଼କୁ ଦେଖିପାରୁଥିବେ ଗୋଟିଏ ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି ଲେଫ୍ଟ ସାଇଡ଼୍ରେ। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର name, user ID, mobile number, email ID ଏସବୁ ଡିଟେଲ୍ସ ଶୋ କରୁଛି। ଏବଂ ତାପରେ ଦେଖନ୍ତୁ, ଏଇଠି ଲେଖା ହୋଇଛି ହୋମ୍। ଏହାର ତଳକୁ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି Online Application Management System, OLAMS। ତ ଏହାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଆମେ first option re registration for new post ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଇଠି ଯେଉଁ ହ୍ୱାଇଟ୍ କଲର୍ର ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚରଟି ଶୋ କରୁଛି, ଏଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଶୋ କରୁଛି ରି ରେଜିଷ୍ଟ୍ରେସନ୍ ଫର୍ମ। ତ ଯଦି ଆପଣମାନେ ଏହି ମୋବାଇଲ ନମ୍ବର କିମ୍ବା ଇମେଲ୍ ID କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଦେଖନ୍ତୁ ଲେଖା ହୋଇଛି "Click here if you want to change your email or mobile number"। Left ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ଏଇଠି ଟିକ୍ ମାର୍କ କରିଦେବେ। ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତ ଏଇଠି ଟିକ୍ କରିବା କିଛି ଦରକାର ନାହିଁ। ଆପଣମାନେ ଏଇଟାକୁ ବ୍ଲାଙ୍କ ରଖିଦେବେ ଏବଂ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Select an advertised post for registration"। ତ ଏଇ ବକ୍ସରେ କ୍ଲିକ୍ କରିବେ। ତ ଏଇଠୁ ଆପଣମାନେ ସିଲେକ୍ଟ କରିବେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ଆମେ CGL Specialist Post or Service ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତେଣୁକରି ଆମେ ଏଇଠି Post Combined Graduate Level Examination for Specialist Post or Service, ୟାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଏଇଠି ଶୋ କରୁଛି, ଏଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ହେବ ଏବଂ ତାପରେ ଦେଖନ୍ତୁ ଲେଖିଦେଲା, "Have you been debarred from appearing the recruitment examination of any recruitment commission or board of the Government of Odisha?" ଯଦି ଆପଣମାନଙ୍କୁ କୌଣସି ରିକ୍ରୁଟମେଣ୍ଟ କମିଶନ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବୋର୍ଡ଼ ପକ୍ଷରୁ କିମ୍ବା କୌଣସି ଏକ୍ଜାମିନେସନରୁ ଆପଣମାନଙ୍କୁ ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଛି, ତେବେ ଏଇଠି ୟେସ୍ କରିବେ। ତ ଆମକୁ ସେମିତି କିଛି କରାଯାଏ ନାହିଁ, ତେଣୁକରି ଆମେ ଏଇଠି ନୋ କରିଦେବା। ତ ଯଦି ଆପଣମାନେ ଏଠି ୟେସ୍ କରୁଛନ୍ତି, ଏହି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆମର ପୂର୍ବରୁ ଆସିଯାଇଛି, ଭଲ ଭାବରେ ଟିକେ ଚେକ୍ କରିନେବେ।
ତାପରେ ଏଇଠି ଆପଣମାନେ କ'ଣ କରିବେ ଦେଖନ୍ତୁ, select post one by one in order of your preference from the following list post as per your educational qualification and click on right arrow button to add it to the adjacent post preference list shown right side. If you want to remove a post from your post preference list selected, click on left arrow button to remove it. ତ ଏଇଠି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣମାନେ କେଉଁ ପୋଷ୍ଟକୁ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ବୁଝିପାରିଲେ? ଆପଣମାନେ ରାଇଟ୍ ଆରୋ ଉପରେ କ୍ଲିକ୍ କରି ଆପଣମାନେ ସେଇ ପୋଷ୍ଟଟିକୁ ସିଲେକ୍ଟ କରିକି ରାଇଟ୍ ଆରୋ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଏଇ ଯେଉଁ ରାଇଟ୍ ବକ୍ସ ଗୋଟେ ଶୋ କରୁଛି, ତ ଏଇ ବକ୍ସରେ ଆପଣମାନଙ୍କର ଯେଉଁଟା ଆପଣମାନେ ସିଲେକ୍ଟ କରିକି ରାଇଟ୍ ଆରୋ ଉପରେ କ୍ଲିକ୍ କରିଥିବେ, ସେଇଟା ଆପଣମାନଙ୍କର ପ୍ରିଫରେନ୍ସ ଶୋ କରିବ। ତା ପୂର୍ବରୁ ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଆପଣମାନେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଦେଖିନିଅନ୍ତୁ। ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ବାହାରିଛି, ୟାର କ୍ୱାଲିଫିକେସନ୍ କ'ଣ ମାଗିଛି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି। ତ ଯଦି ଆପଣମାନଙ୍କର ଏ ପୋଷ୍ଟର କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରି ଯାଇଛି, ତ ଆପଣମାନେ ସେଇ ହିସାବରେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କରିଦେଉଛି ଗୋଟିଏ, ଆପଣମାନଙ୍କୁ ଦେଖାଇ ଦେଉଛି, Junior Laboratory Assistant under State, ଏଇଟା ସିଲେକ୍ଟ କରିଦେଉଛି ଏବଂ ରାଇଟ୍ ଆରୋ ଉପରେ କ୍ଲିକ୍ କରିଦେଉଛି ଏବଂ କିଛି ସମୟ ପରେ ପ୍ରୋସେସିଂ ହେଲା। ଦେଖନ୍ତୁ, ମୋର ରାଇଟ୍ ବକ୍ସରେ ଏଇଠି ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ଶୋ କରୁଛି, ଏଇଠି ଆସିଗଲା। ତାପରେ ମୁଁ ସିଲେକ୍ଟ କରୁଛି ଏଇଟା ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର ସିଲେକ୍ଟ କରୁଛି ଏବଂ ରାଇଟ୍ ଆରୋ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କିଛି ସମୟ ପରେ ଏଇଠି ଆସିଗଲା। ତାପରେ ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି Laboratory Assistant under EIC Water Resource, ଏଇଟା ମୁଁ ସିଲେକ୍ଟ କରିଦେଉଛି। ତାପରେ ରାଇଟ୍ ଆରୋ ଉପରେ କ୍ଲିକ୍ କରିଦେଉଛି। କିଛି ସମୟ ପ୍ରୋସେସିଂ ହେବ ଏବଂ ତାପରେ ଦେଖନ୍ତୁ, ରାଇଟ୍ ବକ୍ସରେ ଆସିଗଲା। ତ ଏତିକି ମୁଁ ସିଲେକ୍ଟ କରୁଛି। ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ସିଲେକ୍ଟ କରିନେବେ ଏବଂ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ ହୋଇକି ଆସିଯାଇଛି। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଲେଖା ହୋଇଛି, "Select the special category subject to fulfilment of your eligibility to claim reservation and or relaxation benefits under existing admissible rule." ତ ଯଦି ଆପଣମାନେ ଏଥିମଧ୍ୟରୁ କିଛି ହୋଇଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ଏଇଗୁଡ଼ାକ ସବୁ ହେଇଛନ୍ତି, ତେବେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଶୋ କରୁଛି, ସେଗୁଡ଼ିକ ଟିକ୍ ମାର୍କ କରିବେ। ଯଦି ନାହିଁ ତ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର name, father's name, mother's name, ଆପଣମାନଙ୍କର ଏକ୍ଜାମିନେସନ୍ ଫି କେତେ କ'ଣ ଆପଣମାନଙ୍କୁ ଦେବାକୁ ପଡ଼ିବ, ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ମେନସନ୍ କରାଯାଇଛି। ଭଲ ଭାବରେ ଟିକେ ଦେଖିନେବେ ଏବଂ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣମାନେ ଏଇ କ୍ୟାପଚାଟିକୁ ଏଇ ବକ୍ସରେ ଫିଲ୍ଅପ୍ କରିବେ ଏବଂ ତାପରେ ଏଇ ଡିକ୍ଲାରେସନ୍ଟି ପଢ଼ି ସାରିଲା ପରେ ଏଇଠି ଟିକ୍ ମାର୍କ କରିବେ। ତାପରେ ଏଇଠି ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ପ୍ରିଭ୍ୟୁ, ଏଇ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ "Do you want to preview registration?" ତ ଏଇଠି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଆପଣମାନେ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କର ଶୋ କରୁଛି। ତ ଭଲ ଭାବରେ ଟିକେ ଚେକ୍ କରିନେବେ। ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ସବମିଟ୍ ଉପରେ ତାପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଠିକ୍ କରିପାରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟ ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ଆପଣମାନେ ସେଇଟାକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଗୋଟିଏ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ। ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆପଣମାନଙ୍କର ଅଛି। ତ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ଏଇ ପେଜ୍ଟିକୁ ବ୍ୟାକ୍ କରିଦେବେ। ବର୍ତ୍ତମାନ ଏଠାରେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଗଲା। ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଡକୁମେଣ୍ଟ ଡିଟେଲ୍ସ, ଏଗୁଡ଼ାକ ସବୁ ଇନକମ୍ପ୍ଲିଟ୍ ଅଛି ବା କ୍ରସ୍ ମାର୍କ ଅଛି। ତ ଏଗୁଡ଼ାକ ସବୁ ଆମେ କମ୍ପ୍ଲିଟ୍ କରିବା। କେମିତି କରିବା? ଏଇଠି ଦେଖିପାରୁଥିବେ, ଗୋଟେ ଲେଖା ହୋଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଏଇ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଲେଖିଦେଲା "Do you want to do this operation?" ତ ଏଇଠି ଆମେ ଓକେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଆଉ ଥରେ ଆପଣମାନଙ୍କୁ ଶୋ କରୁଛି। ଭଲ ଭାବରେ ଟିକେ ଚେକ୍ କରିନେବେ। ତଳକୁ ତଳକୁ ସ୍କ୍ରଲ୍ କରିଦେବେ ଏବଂ ଏଇଠି ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ ଏବଂ ଏଠାରେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଗଲା, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ। ଏଇଠି ଆପଣମାନେ କ'ଣ କରିବେ? ତଳକୁ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କୁ ଲେଖିଦେଲା "Do you want to do this operation?" ତ ଏଇଠି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏଇଠି ଶୋ କରୁଛି ପ୍ରୋଭାଇଡ଼ ID proof details. ଆପଣମାନଙ୍କୁ ID proof details ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆଧାର କାର୍ଡ଼ ଲେଖା ହୋଇଛି ଏବଂ ଆଧାର କାର୍ଡ଼ ନମ୍ବର ଏଇଠି ଏଇ ବକ୍ସରେ ମେନସନ୍ କରିବାକୁ ପଡ଼ିବ। ଇସ୍ୟୁଇଂ ଅଥରିଟି ଆସିଯାଇଛି। ତାପରେ ଦେଖନ୍ତୁ, enter details, upload document, 10th certificate details ଏଠାରେ ଆପଣମାନଙ୍କର ଶୋ କରୁଛି। ଏବଂ ଦେଖନ୍ତୁ, ଏଗୁଡ଼ାକ ଟିକେ ଭଲ ଭାବରେ ଚେକ୍ କରିନେବେ। ଆପଣମାନଙ୍କର 10th certificate details, ସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ, ଠିକ୍ ଅଛି କି ନାହିଁ। ଦେଖନ୍ତୁ, socially educationally backward class caste certificate, ଏଇଟା ଅପସନାଲ୍ ଅଛି। ଯଦି ଦେବା ପାଇଁ ଚାହୁଁଛନ୍ତି ଦେଇଦେବେ, ଯଦି ନାହିଁ ତେବେ ନଦେଲେ ମଧ୍ୟ ଚଳିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଦେଲା ଆଡ଼େଡ଼ ସକ୍ସେସଫୁଲି। ତ ଏଇଠି ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି, ଭଲ ଭାବରେ ଟିକେ ଚେକ୍ କରିନେବେ। ତ ଏଇଠି ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଥିଲା, "Once you confirm, you will not be able to edit the entered document details anymore." ତ ଏଇଠି ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣମାନେ ପୁଣି ଥରେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ ଏବଂ ଦେଖନ୍ତୁ, ତିନିଟା ଯାକ ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା, ଡକୁମେଣ୍ଟ ଡିଟେଲ୍ସ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ। ତ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଏଇଠି ଆପଣମାନେ ଦେଖନ୍ତୁ, ଲେଖା ହୋଇଛି ଗୋଟିଏ ପ୍ରିଭ୍ୟୁ, ସରି, ପ୍ରିଭ୍ୟୁ ନୁହେଁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଲେଖିଥିଲା, "Do you want to do this operation?" ତ ଏଇଠି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସବୁ ଡିଟେଲ୍ସ ଆଗରୁ ଫିଲ୍ଅପ୍ ହେଇକି ଆସିଯାଇଛି। ପର୍ସନାଲ୍ ଡିଟେଲ୍ସ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତାପରେ ଏଇଠି ଆପଣମାନଙ୍କୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। Enter bank holder name, enter bank branch name, account number, confirm account number, ତାପରେ IFSC code, ତାପରେ କନଫର୍ମ IFSC code. ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ତ ଏଇଗୁଡ଼ାକ ଆସିଯାଇଛି। ତାପରେ ଦେଖନ୍ତୁ, "Is any of your family members is are working in the Odisha Staff Selection Commission, OSSC?" ତ ଯଦି ୱାର୍କିଂ ବା କାମ କରୁଛନ୍ତି ତେବେ ୟେସ୍ କରିବେ, ଯଦି ନାହିଁ ତେବେ ନୋ କରିଦେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଆସିଗଲା। ଯଦି ଆପଣମାନଙ୍କର କିଛି ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଇଠି ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଶୋ କରୁଛି, ଭଲ ଭାବରେ ଟିକେ ଚେକ୍ କରିନେବେ। ତ ଚେକ୍ କରିସାରିବା ପରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସରେ କିଛି ଭୁଲ ହେଇଯାଇଛି, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣମାନଙ୍କର 10th certificate details show କରୁଛି। ଦେଖନ୍ତୁ, ଭଲ ଭାବରେ ଟିକେ ଚେକ୍ କରିନେବେ ଆପଣମାନଙ୍କର ଠିକ୍ ଅଛି କି ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି, "For 10th HSC or equivalent mark, secure total marks and percentage entered by me. Do not include extra optional mark." ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ସର୍କିଲ୍ ଦିଆଯାଇଛି, ଏଠି ଟିକ୍ ମାର୍କ କରିଦେବେ ଏବଂ ଆପଣମାନଙ୍କର ସବୁ ଡିଟେଲ୍ସ ଟିକେ ଚେକ୍ କରିନେବେ ଏବଂ ସେଭ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣମାନଙ୍କୁ +2 ସାର୍ଟିଫିକେଟ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, +2 or 12th equivalent, select discipline, ଏଇ ବକ୍ସରେ କ୍ଲିକ୍ କରିବେ। ସାଇନ୍ସ ବୋଲି ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତ ଏଠି ମୁଁ +2 HSC ବୋଲି ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, select school or college or university institution from which passed, ଏଇଠି ଅଦର ବୋଲି କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ମୋର ଆସିଯାଇଛି, ଭଲ ଭାବରେ ଟିକେ ଚେକ୍ କରିନେବା। ତାପରେ ଦେଖନ୍ତୁ, ସିଲେକ୍ଟ ପାସିଂ ଡିଭିଜନ୍। ତ ଏଇଠି କ୍ଲିକ୍ କରିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯାହା ଆପଣଙ୍କର ପାସିଂ ଡିଭିଜନ୍ ଏଠାରୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ କରିବା ପରେ +3 ସାର୍ଟିଫିକେଟ୍ ଡିଟେଲ୍ସ ଦେବାକୁ ପଡ଼ିବ। ସିଲେକ୍ଟ ଡିସିପ୍ଲିନ୍, ଏଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ, ଏଗୁଡ଼ାକ ଆସିଯାଇଛି। Select honours or major subject. ତ ଏଇଠି କେମିଷ୍ଟ୍ରି ଆମର ଗୋଟେ ପେପର୍ ରହିବା ଦରକାର, ମୁଁ ସିଲେକ୍ଟ କରିଥିଲି ସେଇ ପୋଷ୍ଟକୁ, ତେଣୁକରି select honours or major subject ଏଇଠି ମୁଁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, select school or college or university or institution from which pass. ତ ଏଇଠି କ୍ଲିକ୍ କରିବି। ତାପରେ ଅଦର ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ମୋର ଆସିଯାଇଛି University. ତାପରେ enter school or college or university or institution name, ଏଇଠି ଏଇ ବକ୍ସରେ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆମର ପୂର୍ବରୁ ଆସିଯାଇଛି। ତାପରେ ସିଲେକ୍ଟ ପାସିଂ ଡିଭିଜନ୍, ତ ଏଇଠୁ ସିଲେକ୍ଟ କରିଦେବା ପାସିଂ ଡିଭିଜନ୍ କ'ଣ। ତାପରେ ଏଇଠି ଦେଖନ୍ତୁ, ଲେଖା ହୋଇଛି ଅପଲୋଡ଼ ସାର୍ଟିଫିକେଟ୍। ତ ଏଇଠି ଆମକୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଲେଖା ହୋଇଛି, "Do not add any special character like percentage in your file name. Only PDF file with file size more than or equal to 100 KB and less than or equal to 500 KB can be only be uploaded." ତ 100 କେବିରୁ ଅଧିକା ହୋଇଥିବା ଦରକାର ଏବଂ 500 କେବିରୁ କମ୍ ହୋଇଥିବା ଦରକାର। ଆପଣମାନେ PDF ଫାଇଲ୍ରେ ଅପଲୋଡ଼ କରିବେ ଆପଣମାନଙ୍କର +3ର ସାର୍ଟିଫିକେଟ୍, ବୁଝିପାରିଲେ? ତାପରେ ସେଇଭଳି ଭାବରେ ଆପଣମାନଙ୍କର +3ର ମାର୍କସିଟ୍କୁ ଏଠାରେ ଅପଲୋଡ଼ କରିବେ। ଆଉ ଦେଖନ୍ତୁ, ଏଠି ବି ମଧ୍ୟ ସେଇଭଳି ଭାବରେ ଲେଖା ହେଇଛି, 100 କେବିରୁ 500 କେବି ଭିତରେ ଆପଣମାନେ ରିସାଇଜ୍ କରିକି ଅପଲୋଡ଼ କରିଦେବେ। ଓନ୍ଲି PDF file ଲେଖା ହୋଇଛି। ତ ଅପଲୋଡ଼ କରିସାରିବା ପରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯାହା ଯାହା ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ଏଠାରେ ଶୋ କରୁଛି। ଯଦି ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ଯେଉଁଟା ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ ଏବଂ ଏଡ଼ିଟ୍ କରିଦେବେ। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ ମଧ୍ୟ କରିପାରିବେ। ଯଦି ସବୁ ଠିକ୍ ଅଛି, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ତ ସିଲେକ୍ଟ ଡିଷ୍ଟ୍ରିକ୍ଟ, ତ ଏଇଠି ମୁଁ ଅନୁଗୁଳ ଦେଇଦେଲି। ତାପରେ ସେକେଣ୍ଡ ପ୍ରିଫରେନ୍ସରେ ମୁଁ ଦେଇଦେଲି ଢେଙ୍କାନାଳ। ତାପରେ ଥାର୍ଡ଼ ପ୍ରିଫରେନ୍ସ ଦେଇଦେଉଛି ମୁଁ ଥାର୍ଡ଼ କଟକ। ଫୋର୍ଥ ଦେଇଦେଉଛି ଏଇଟା ଦେଇଦେବା, ଯାଜପୁର ଦେଇଦେବା। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଆସିଗଲା। ଯଦି ଆପଣଙ୍କର କିଛି ଚେଞ୍ଜ କରିବାର ଥିବ, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଠିକ୍ କରିପାରିବେ। ତ ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠାରେ ଫଟୋ ଶୋ କରୁଛି। ତ ଏଠି ଆମେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, "Tick to fill the self declaration of caste status." ତ ଏଇଠି ଟିକ୍ ମାର୍କ କରିଦେବେ ଏବଂ ଏଇସବୁ ଡିଟେଲ୍ସ ଆପଣମାନଙ୍କର ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣଙ୍କର ଗୋଟିଏ ଲେଖିଦେଲା, "I accept all the terms and condition as per the advertisement" ଏବଂ ଏଇଠି ଟିକ୍ ମାର୍କ କରିଦେବେ ଏଇ ସ୍ମଲ୍ ବକ୍ସରେ ଏବଂ ତାପରେ "Preview your registration, preview your application form" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରୋଭାଇଡ଼ ଲାଙ୍ଗୁଏଜ୍ ଡିଟେଲ୍ସ, ତ ଏଇଠି ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ଏଇଠି ଆପଣମାନେ ପ୍ରିଭିୟସ୍ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଏଇଠି ବର୍ତ୍ତମାନ ଆପଣମାନଙ୍କୁ ଦେବାକୁ ପଡ଼ିବ, "I have knowledge in basic computer application", ଏଇଠି ଟିକ୍ ମାର୍କ କରିବେ। "Select language to answer the question in all paper except the language paper", ଏଇଠି କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ଲାଙ୍ଗୁଏଜ୍, ମାନେ ଆପଣମାନେ ଲାଙ୍ଗୁଏଜ୍ ପେପର୍ ବ୍ୟତୀତ ଆଉ କେଉଁଥିରେ ଆପଣମାନେ ଏକ୍ଜାମଟି ଦେବା ପାଇଁ ଚାହୁଁଛନ୍ତି। ତାପରେ ଏଇସବୁ ଡିଟେଲ୍ସ ଦେଇସାରିବା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଅପଲୋଡ଼ ଡକୁମେଣ୍ଟ, ମାନେ ଏଠି ଆପଣଙ୍କର ଫଟୋ ଶୋ କରୁଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣମାନେ ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ଯଦି ଆପଣଙ୍କର ଏଡ଼ିଟ୍ କିଛି କରିବାର ଥାଏ, ଏଡ଼ିଟ୍ କରିଦେବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଥାଏ, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ହେଉନି, ତେଣୁକରି ପ୍ରିଭିୟସ୍ ଷ୍ଟେପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କଲା ପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ଦେଖନ୍ତୁ, ଗୋ ଫର୍ ଅନଲାଇନ୍ ପେମେଣ୍ଟ ଗୋଟିଏ ଲେଖା ହୋଇଛି, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣମାନେ ପେମେଣ୍ଟ କରିପାରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି। ତ ଟିକେ ଚେକ୍ କରିନେବେ ଏବଂ ତାପରେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣମାନଙ୍କର "Time to left to complete this challan" ଲେଖା ହୋଇଛି ଏବଂ ଟାଇମ୍ ରନିଂ ହେଇଯାଇଛି। ମେକ୍ ପେମେଣ୍ଟ, ତ ଏଇଠି ଆପଣମାନଙ୍କୁ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନେ ନେଟ୍ ବ୍ୟାଙ୍କିଂ, UPI, wallet ଏଇସବୁ ମାଧ୍ୟମରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, State Bank of India, Central Bank of India, Punjab National Bank, ତ ଏଇସବୁ ମାଧ୍ୟମରେ ଆପଣମାନେ ପେମେଣ୍ଟଟି କରିପାରିବେ, ବୁଝିପାରିଲେ?
ତ ମୁଁ ଯେହେତୁ ଏଇ ଫର୍ମଟି ଆପ୍ଲାଏ କରୁନାହିଁ ବର୍ତ୍ତମାନ, ତେଣୁକରି ମୁଁ ଏଠାରେ ପେମେଣ୍ଟଟି କରୁନାହିଁ। ତେଣୁକରି ଆପଣମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ପେମେଣ୍ଟଟି କରିଦେବେ ଏବଂ ପେମେଣ୍ଟଟି କରିସାରିବା ପରେ ଆପଣମାନେ ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ବୁଝିପାରିଲେ? ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସକ୍ସେସଫୁଲି ସବମିଟ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନେ କେମିତି ଆପଣମାନଙ୍କର Combined Graduate Level Examination for Specialist Post or Service ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିଲେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।